ନମସ୍କାର। ବିଜୁ ବାବୁ ଏକ ଆଦର୍ଶ, ତ୍ୟାଗ, ସ୍ୱାଭିମାନ ଆଉ ଅଦମ୍ୟ ସାହସିକତାର ପ୍ରତୀକ। ଏ ଜାତି ତାଙ୍କୁ ନେଇ ଗର୍ବ କରେ, ତାଙ୍କ ପାଇଁ ଲୁହ ଝରାଏ। କିଏ ତାଙ୍କୁ କହେ ଝଡ଼ର ଇଗଲ ତ ଆଉ କିଏ କହେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ସାହସିକତା ପାଇଁ ସେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଆଜି ହେଉଛି ସେଇ ଜନନାୟକଙ୍କ ଶ୍ରାଦ୍ଧ ଦିବସ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ରାଜ୍ୟର ଉନ୍ନତି ପାଇଁ ଆଜୀବନ ଉଦ୍ୟମ କରିଥିବା ରାଜନେତା ଭାବେ ଚିରସ୍ମରଣୀୟ। ନିଜର ଅଦମ୍ୟ ସାହସ ବଳରେ ସେ ଈର୍ଷଣୀୟ ପ୍ରସିଦ୍ଧି ହାସଲ କରିଥିଲେ। ସେ ଥିଲେ ଜଣେ ବିଚକ୍ଷଣ ବୈମାନିକ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସମଗ୍ର ଦେଶରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ପରେ ଗାନ୍ଧିଜୀଙ୍କ ସମେତ ବଡ଼ ବଡ଼ ନେତାଙ୍କୁ ଗିରଫ କରି ନିଆଯାଇଥିଲା। ସେ ସମୟରେ ବିଜୁବାବୁ ଅଦମ୍ୟ ସାହସର ପ୍ରଦର୍ଶନ କରି ବିମାନରେ ଅତ୍ୟନ୍ତ ଗୋପନୀୟ ଭାବେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଉଥିବା ତୁଙ୍ଗ ନେତାମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଦେଶ ସାରା ଭାରତ ଛାଡ଼ ଆନ୍ଦୋଳନକୁ ଉଜ୍ଜୀବିତ ରଖିବାରେ ସାହାଯ୍ୟ କରିଥିଲେ। ସେଥିପାଇଁ ରାଜଦ୍ରୋହ ଅପରାଧରେ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ସେହିପରି ଇଣ୍ଡୋନେସିଆର ସ୍ୱାଧୀନତା ପ୍ରାପ୍ତିରେ ମଧ୍ୟ ବିଶେଷ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜନେତା ରୂପେ ବିଜୁବାବୁ ଥିଲେ ସାହସୀ, ସ୍ୱାଭିମାନୀ ଓ ଦୂରଦ୍ରଷ୍ଟା ମଧ୍ୟ। ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ପଦ ପାଇଁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ବି ହେଉଥିଲା। ଲାଲକୃଷ୍ଣ ଆଡ଼ଭାନୀ, ଚନ୍ଦ୍ରଶେଖର, ହେଗଡ଼େ, ଚରଣ ସିଂଙ୍କ ପରି ନେତାମାନେ ତାଙ୍କଠୁ ପରାମର୍ଶ ନେଉଥିଲେ। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। 1961ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇ 1963 ମସିହା ଯାଏ ଓଡ଼ିଶାର ନେତୃତ୍ୱ ନେଇଥିଲେ। ଓଡ଼ିଶାକୁ ଏକ ବିକଶିତ ତଥା ବୈଭବଶାଳୀ ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ଦେଖିଥିଲେ ବିଜୁବାବୁ। ଅନେକ ସ୍ୱପ୍ନକୁ ସେ ନିଜେ ପୂରା କରିଛନ୍ତି ସତ, କିନ୍ତୁ ଅନେକ କିଛି ସ୍ୱପ୍ନ ତାଙ୍କର ଏବେ ବି ଅଧୁରା ରହିଯାଇଛି। ତାଙ୍କ ଉଦ୍ୟମରେ ଓଡ଼ିଶାରେ ବହୁ ଶିଳ୍ପ କାରଖାନା ପ୍ରତିଷ୍ଠା ହେଇଥିଲା। ପାରାଦୀପରେ ଏକ ବୃହତ୍ ବନ୍ଦର ସ୍ଥାପନ ପାଇଁ ସେ ହିଁ ପ୍ରଥମେ ପଦକ୍ଷେପ ନେଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆଣି ପାରାଦୀପ ବନ୍ଦର ପ୍ରତିଷ୍ଠା କରାଇଥିଲେ। କଳିଙ୍ଗ ଏୟାରଲାଇନ୍ସ ହେଉ କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏସବୁ ଥିଲା ବିଜୁବାବୁଙ୍କ ସ୍ୱପ୍ନ, ଯାହା ବାସ୍ତବ ରୂପ ନେଇସାରିଛି। ବିଜ୍ଞାନର ପ୍ରସାର ଓ ଲୋକପ୍ରିୟତା ପାଇଁ 1951 ମସିହାରେ ସେ ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସଂସ୍କୃତି ସଂସ୍ଥା କଳିଙ୍ଗ ପୁରସ୍କାର ସ୍ଥାପନ କରିଥିଲେ। ନିଜର ଦ୍ୱିତୀୟ ଶାସନ କାଳରେ ସେ ରାଜ୍ୟରେ ଜିଲ୍ଲାର ପୁନର୍ଗଠନ କରି ଓଡ଼ିଶାର ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି କରିଥିଲେ। ଲୋକଙ୍କ ହାତରେ କ୍ଷମତା ପ୍ରଦାନ କରି ସେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ। ରାଜନୀତିରେ ମହିଳାମାନଙ୍କ ପାଇଁ ସଂରକ୍ଷଣ, ଶିଳ୍ପଠୁ ଆରମ୍ଭ କରି ଓଡ଼ିଆ ସ୍ୱାଭିମାନ ରକ୍ଷାରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ସମୟରେ ପଞ୍ଚାୟତ ଓ ନଗରପାଳିକା ବ୍ୟବସ୍ଥାରେ ମହିଳାଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ କାର୍ଯ୍ୟକାରୀ ହୋଇଥିଲା। ଶ୍ରମିକଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଇ ସେ ସର୍ବନିମ୍ନ ମଜୁରୀକୁ 11 ଟଙ୍କାରୁ 25 ଟଙ୍କାକୁ ବଢ଼ାଇ ଦେଇଥିଲେ। ସେ କିଛି କାଳ କେନ୍ଦ୍ରରେ ଖଣି ଓ ଇସ୍ପାତ ମନ୍ତ୍ରୀ ବି ଥିଲେ। 1997 ମସିହା ଏପ୍ରିଲ ମାସ ଠିକ୍ ଆଜି ଦିନରେ ତାଙ୍କର ପରଲୋକ ହେଇଥିଲା। ତେବେ ବିଜୁବାବୁ ସିନା ଚାଲି ଯାଇଛନ୍ତି, କିନ୍ତୁ ଆଜି ବି ତାଙ୍କ ଆଦର୍ଶ ବଞ୍ଚି ରହିଛି। ତାଙ୍କୁ ନେଇ ଗର୍ବ କରୁଛନ୍ତି ପ୍ରତିଟି ଓଡ଼ିଆ, ଆଉ କହୁଛନ୍ତି, ହେ ଝଡ଼ର ଇଗଲ, ତମକୁ ଶତ ଶତ ପ୍ରଣାମ।